ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଏବେର ସମୟରେ ସମସ୍ତେ ମୋବାଇଲରେ ଯାହାକି ରିଙ୍ଗଟୋନ୍ ରଖିଛନ୍ତି କିମ୍ବା ଗୀତ ସେଟ୍ କରିଛନ୍ତି, କିନ୍ତୁ ଯେତେବେଳେ ବି କଲ୍ ଆସୁଛି ଯାହାର ନା ଫ୍ରେଣ୍ଡସ୍, ସେମାନେ କୌଣସି ପ୍ରକାର ଜାଣିପାରୁନାହାନ୍ତି କାହାର କଲ୍ ଆସିଲା, କାହାର ଯାହାକି ମିସ୍ କଲ୍ ଆସିଲା। କାହିଁକିନା ସେମାନଙ୍କର ମୋବାଇଲ ଯଦି ପକେଟରେ ରହିଥିବ କିମ୍ବା ତାଙ୍କଠାରୁ କୌଣସି ଟିକିଏ ଦୂରରେ ରହିଥିବ, ତ ସେମାନେ କୌଣସି ପ୍ରକାର ଜାଣିପାରୁନାହାନ୍ତି। ସେ ମୋବାଇଲକୁ ଯାଇ ଚେକ୍ କରୁଛନ୍ତି କିଏ କଲ୍ କଲା କି କିଏ ମିସ୍ କଲ୍ କଲା। କିନ୍ତୁ ଆଜିର ଭିଡ଼ିଓରେ ଏମିତି କିଛି ଜବରଦସ୍ତ ଟ୍ରିକ୍ସ ଦେଖେଇବି ନା ଫ୍ରେଣ୍ଡସ୍, ତ ତାକୁ ଯଦି ଆପଣମାନେ ବ୍ୟବହାର କରିବେ ତ ଆପଣମାନେ କ୍ଲିଅରଲି ଜାଣିପାରିବେ କିଏ କଲ୍ କଲା, କାହା କେଉଁଠୁ ମିସ୍ କଲ୍ ଆସିଲା। ଯାହାକି ଆପଣମାନେ ଯାହାର ନାମ ସେଭ୍ କରି ରଖିଥିବେ ତାର ନାମ ଜଣାଇବ ଆପଣମାନଙ୍କର ମୋବାଇଲ ଫୋନ୍ ଯେତେବେଳେ କଲ୍ ଆସିବ। ତା ସହିତ ଆହୁରି ଗୋଟିଏ ବଢ଼ିଆ ଟ୍ରିକ୍ସ, ଯଦି ଆପଣମାନେ ତାର ନାମ ସେଟ୍ କରିନଥିବେ କିମ୍ବା ନୂଆ ନମ୍ବରରୁ କଲ୍ ଆସିଥିବ, ଯାହାକି ସେଇ ନମ୍ବରକୁ ମଧ୍ୟ ସେ ଜଣାଇଦେବ କି ଆପଣମାନଙ୍କୁ ଏଇ ଏଇ ନମ୍ବରରୁ କଲ୍ ଆସିଲା। ପୁରା ଯାହାକି ଆପଣମାନେ ଭାବି ବି ପାରିବେନି, ପୁରା ଯାଦୁ ଭଳି ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଭାବିବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲ ଫୋନ୍ରେ ଏହିସବୁ ସେଟିଂକୁ କରିବା ପାଇଁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି କେମିତି ଆପଣମାନେ ସେହିସବୁ ସେଟିଂ କରି ଆପଣମାନଙ୍କର ମୋବାଇଲ ଫୋନ୍ରେ ଯାହାର ବି କଲ୍ ଆସିବ ଆପଣମାନଙ୍କୁ ଯାହାକି ସେ ଜଣାଇଦେବ ଆପଣମାନଙ୍କୁ କି ମୋହିତ କଲ୍ କଲେ କି ରାଜୀବ କଲ୍ କଲେ କି ଅନୁଜ କଲ୍ କଲେ କି ଯିଏ ବି କଲ୍ କରନ୍ତୁ ନା କାହିଁକି, ସେ କ୍ଲିଅରଲି ଆପଣମାନଙ୍କୁ ଜଣାଇଦେବ କି ଏ ହିଁ କଲ୍ କରିଛନ୍ତି। ତ ଯଦି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି ଏହି ସେଟିଂକୁ ନିଜ ମୋବାଇଲ ଫୋନ୍ରେ କରି, ତ ଚାଲନ୍ତୁ କ'ଣ ସବୁ କରିବା ପାଇଁ ଏଥିପାଇଁ ପଡ଼ିବ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମର ଏଇ ଟି ଓଡ଼ିଆ ଚ୍ୟାନେଲରେ, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଆପ୍ଲିକେସନ୍ ଯାହାକି ଇନଷ୍ଟଲ୍ କରିବା ପାଇଁ ନିଜ ମୋବାଇଲରେ ପଡ଼ିବ। ବହୁତ ଛୋଟ ଆପ୍ଲିକେସନ୍ଟେ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ପ୍ରଥମେ ଆପଣମାନେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଓପେନ୍ କରି ନିଅନ୍ତୁ। କେମିତି ଇନଷ୍ଟଲ୍ କରିବେ ତାର ଡିଟେଲ୍ସ ମଧ୍ୟ ଜଣାଇବି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଓପେନ୍ କରେଇ ନେବେ, ଏମିତି ଯାହାକି ଅପସନ୍ଟେ ଆସିଯିବ ଓପେନ୍ କରିବା ମାତ୍ରକେ। ତାପରେ ଏଠି ଦେଖିପାରୁଥିବେ କଣ୍ଟିନ୍ୟୁ ବଟନ୍ ରହିଛି, ତାପରେ କ୍ଲିକ୍ କରିଦେବେ। ଯେମିତି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଦେଖିପାରୁଥିବେ ଏଇଭଳି ପେଜ୍ ଆସିଥିବ। ତ ଏଇଭଳି ସ୍ଲାଇଡ଼ିଂ କରି ଚାଲିବେ ରାଇଟ୍ ଟୁ ଲେଫ୍ଟ। ତ ଯେମିତି କରେଇ ନେଉଛନ୍ତି, ଠିକ୍ ମାର୍କ ଆସିଯାଇଛି, ଠିକ୍ ମାର୍କ ଉପରେ କ୍ଲିକ୍ କରେଇ ନେବେ। ତ ଯେମିତିକି ଠିକ୍ ମାର୍କ ଉପରେ ପ୍ରେସ୍ କରେଇ ଦେଉଛନ୍ତି, ଏଇଭଳି ପେଜ୍ଟା ଆସିଯିବ। ଏଠି ଆପଣମାନଙ୍କୁ ରେଡ଼୍ କଲର୍ରେ ଏନାବୁଲ୍ ଲେଖାଯାଇଛି, ଏନାବୁଲ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତି କରିଦେବେ, ଏଠି ପରମିସନ୍ ମାଗିବ ଆପଣମାନଙ୍କୁ, ଦୁଇଟି ପରମିସନ୍ ଏଲାଉ ଫାଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଏଲାଉ କରେଇ ଦେଉଛି। ଯେତିକି ଏଲାଉ କରିନେବେ, ଏଇଭଳି ପେଜ୍ ଆସିଯିବ। ଆପଣମାନଙ୍କୁ ଇଂଲିଶ ରହିଛି, ଓକେ କରିଦେବା ପାଇଁ ପଡ଼ିବ। କିଛି ବି କରିବା ପାଇଁ ଏଠି ପଡ଼ିବ ନାହିଁ, ଇଂଲିଶ କରି ଓକେ କରିଦିଅନ୍ତୁ। ଯେମିତି କରିଦେବେ, ଆଉ ଏକ ପେଜ୍ ଆସିଯିବ, ଆପଣମାନଙ୍କୁ ପରମିସନ୍ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ଲାଙ୍ଗୁଏଜ୍ ପାଇଁ ପରମିସନ୍ ଦେବେ, ଓକେ କରିଦେବେ, ଆପଣମାନଙ୍କୁ ଏଠି ଲାଙ୍ଗୁଏଜ୍ ଆସିଯିବ। ଆପଣମାନେ କେଉଁ ଲାଙ୍ଗୁଏଜ୍ରେ ଶୁଣିବା ପାଇଁ ଚାହୁଁଛନ୍ତି, ଇଂଲିଶ ରହିଛି, ବହୁତ କିଛି ଭାଷା ରହିଛି, ହିନ୍ଦୀ ମଧ୍ୟ ରହିଛି, ବାଂଲା ବି ରହିଛି। ତ ଆପଣମାନଙ୍କୁ ଏଠି ଓଡ଼ିଆ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଓଡ଼ିଆରେ କେମିତି ଶୁଣେଇବି। ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଫ୍ରେଣ୍ଡସ୍, ଓଡ଼ିଆରେ କେମିତି ଆପଣମାନେ ଶୁଣିପାରିବେ। ଏଠି ତ କୌଣସି ପ୍ରକାର ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ତ ଓଡ଼ିଆରେ କେମିତି ଆପଣମାନଙ୍କର କଲ୍ ଆସିବା ମାତ୍ରକେ ଓଡ଼ିଆରେ କେମିତି ସିଏ କହିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଲାଙ୍ଗୁଏଜ୍ ଫାଷ୍ଟ ସିଲେକ୍ଟ କରି ନିଅନ୍ତୁ, ଇଂଲିଶ କିମ୍ବା ହିନ୍ଦୀ। ତ ହିନ୍ଦୀ ମୁଁ ସିଲେକ୍ଟ କରି ନେଉଛି, କିମ୍ବା ଇଂଲିଶ ଆପଣମାନେ ସିଲେକ୍ଟ କରିପାରିବେ। ତ ଯାହା ବି ସିଲେକ୍ଟ କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଆରେ କରି। ତ ନିଶ୍ଚୟ ଏଠି ସିଲେକ୍ଟ କରେଇ ନିଅନ୍ତୁ ପ୍ରଥମେ। ଯେମିତିକି ସିଲେକ୍ଟ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ବ୍ୟାକ୍ କରିଦେବା ପାଇଁ ଏଠି ଅଟୋମେଟିକାଲି ହେଇଯିବ। ତ ଫାଷ୍ଟ ସିଲେକ୍ଟ ଏଠି କରେଇ ଦିଅନ୍ତୁ। ତ ଏବେ ସିଲେକ୍ଟ ହେଇଗଲା। ଏବେ ଦେଖିପାରୁଥିବେ ଆପଣମାନଙ୍କୁ ଡନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ନହେଲେ ପ୍ଲେ ଭଏସ୍ ଉପରେ ଆପଣମାନେ କ୍ଲିକ୍ କରି ଶୁଣିପାରିବେ କ'ଣ କହୁଛି ସିଏ। ତ ଯେମିତିକି କିଛି ଅସୁବିଧା ନାହିଁ, ଆପଣମାନେ ଏବେ ଓକେ କରିଦେଲେ, ଡନ୍ କରିବା ମାତ୍ରକେ ଆପଣମାନଙ୍କର ଓକେ ହେଇଯାଇଛି। ଏବେ ଆପଣମାନଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ? ତ ପ୍ରଥମେ ଆପଣମାନଙ୍କୁ କଲ୍ ସେଟିଂକୁ ଫ୍ରେଣ୍ଡ ଯିବା ପାଇଁ ପଡ଼ିବ। ଏଠି ବହୁତ ଗୁଡ଼ିଏ ଅପସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ କଲ୍ ସେଟିଂକୁ ମୁଁ ପ୍ରଥମେ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ ଏଇଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଯେମିତିକି କ୍ଲିକ୍ କରିଦେବେ, ଏଇଭଳି ଏଡ଼୍ ଆସିବ, ଏଡ଼୍କୁ କଟ୍ କରିଦେବେ। ଯେମିତିକି ଏଇଭଳି ଆସିଯିବ। ତାପରେ ଏଠି ଆଉ ବେଳେ ଆପଣମାନଙ୍କୁ ପରମିସନ୍ ଦେବା ପାଇଁ ପଡ଼ିବ, ଏନାବୁଲ୍ କରିଦେବେ, ପରମିସନ୍ ଏଲାଉ ଦୁଇଥର କରେଇଦେବେ। ଯେମିତିକି କରେଇ ଦେଉଛନ୍ତି, ଏଇଭଳି ପେଜ୍ ଆସିଯିବ। ଏଠି କଲ୍ ଆନାଉନ୍ସର ରହିଛି, ଆପଣମାନଙ୍କୁ ଏଠି ଅନ୍ କରିଦେବା ପାଇଁ ପଡ଼ିବ, ଏନାବୁଲ୍ କରେଇ ଦିଅନ୍ତୁ। ତାପରେ ଆପଣମାନଙ୍କର ଫାଷ୍ଟ କଲ୍ ସେଟିଂ କରିବା ପାଇଁ ପଡ଼ିବ। ତାପରେ ରିୟର ଦେଖିପାରୁଥିବେ ରିପିଟ୍ ଆନାଉନ୍ସମେଣ୍ଟ, ଆପଣମାନଙ୍କୁ 1 ରହିଛି, 2 ରହିଛି, 3 ରହିଛି, 4 ରହିଛି ଆଉ କଣ୍ଟିନ୍ୟୁ। ଆପଣମାନଙ୍କୁ କେତେ ଥର ରିପିଟ୍ କରିବ ଯେତେବେଳେ କଲ୍ ଆସିବ। ତ ଆପଣମାନେ କଣ୍ଟିନ୍ୟୁ କରିଦିଅନ୍ତୁ। କଣ୍ଟିନ୍ୟୁ କଲେ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର କଲ୍ ନ ସରିଥିବ ସେତେ ପର୍ଯ୍ୟନ୍ତ ଚାଲି ରହିଥିବ, ରିପିଟ୍ କରିଥିବ। ଆଉ ତାପରେ ଆପଣମାନଙ୍କ ଇନିସିଆଲ୍ ଟାଇମ୍ ଡିଲେ, ଡିଲେ ଉପରେ ଆପଣମାନେ ନୋ ଡିଲେ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ତାପରେ ଆପଣମାନଙ୍କର ରହିଛି ରିପିଟ୍ ଟାଇମ୍ ଡିଲେ, ତ 1 ସେକେଣ୍ଡ ରଖନ୍ତୁ। ଯେଉଁ ରିପିଟ୍ ହେବ ଆପଣମାନଙ୍କର ଯେଉଁ କଥା ଡବଲ୍ ଆସିବ, ତ ସେତେ 1 ସେକେଣ୍ଡ ରଖନ୍ତୁ। ତାପରେ ଆପଣମାନଙ୍କୁ ମେସେଜ୍ ରହିଛି, ମେସେଜ୍ ବିଫୋର୍, ମାନେ ଆପଣମାନଙ୍କର କଲ୍ ଯେତେବେଳେ ଆସିବ ସେତେବେଳେ କ'ଣ ମେସେଜଟି ଆସିବ। ମେସେଜ୍ ପାଇଁ ମୁଁ ଯେମିତି ଲେଖିଦେଇଛି ରାଜୀବ କଲ୍ କରିଛନ୍ତି, ଯେମିତି କହିଥିଲି ଆପଣମାନଙ୍କୁ ଓଡ଼ିଆରେ ଜଣେଇବି। ତ ଫ୍ରେଣ୍ଡ ଦେଖିପାରୁଥିବେ ରାଜୀବ କଲ୍ କରିଛନ୍ତି। ସେଇଭଳି ଭାବରେ ଆପଣମାନେ ଇଂଲିଶ ସେଟ୍ କରିବେ, କିନ୍ତୁ ଇଂଲିଶର ଓଡ଼ିଆ ମିନିଂଟା ଆପଣମାନଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଯଦି ହିନ୍ଦୀ କରିଥିବେ ତ ହିନ୍ଦୀର ଓଡ଼ିଆ ମିନିଂ ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଯେମିତିକି ଲେଖିପାରିବେ ରାଜୀବ ତୁମକୁ କଲ୍ କରିଛନ୍ତି, କିଏ କଲ୍ କରିଛନ୍ତି, ଯାହାଙ୍କର ନମ୍ବର ଥିବ, ଯାହାଙ୍କର ନାମ ଥିବ, ତାଙ୍କର ନାମ ଏଠି ଆସିବ। ତ ଯେମିତିକି ମୁଁ ଦେଖାଇଦେବି ଆପଣମାନଙ୍କୁ ପ୍ରୁଭ୍ କରି। ତାପରେ ଆଉ ଗୋଟିଏ ସେଟିଂ ରହିଛି ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଅତି ଜରୁରୀ ରହିଛି, କାହିଁକିନା ଆପଣମାନେ ସେ ସେଟିଂ ନ କଲେ ଆପଣମାନଙ୍କର ମୋବାଇଲରେ ଯେଉଁ କଲ୍ ରିଙ୍ଗଟୋନ୍ ରହିଛି ନା, ସେଇ ରିଙ୍ଗଟୋନ୍ ସହିତ ଏ ରିଙ୍ଗଟୋନ୍ ମିଶିଗଲେ କୌଣସି ପ୍ରକାର ଭଲ ଶୁଭାଯିବ ନାହିଁ। ଯେମିତିକି ଲୋ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କର ପର୍ସନାଲ୍ ଯେଉଁ ringtone call, background ringtone call, ଯାହାକି ଏଠି ସାଉଣ୍ଡ ଲେସ୍ ହେଇଯିବ, ବହୁତ କମ୍ ପରିମାଣରେ ଆସିବ। ଆଉ ଏଠି ଯେଉଁ ରିଙ୍ଗଟୋନ୍କୁ ଆପଣମାନେ ମେସେଜ୍ ସେଟ୍ କଲେ, ସେଇ ରିଙ୍ଗଟୋନ୍ ହିଁ ଏଠି ବାଜିବ। ତ ଏବେ ଚାଲନ୍ତୁ ଦେଖିବା।
ରାଜୀବ କଲ୍ କରିଛନ୍ତି ବାପା। ରାଜୀବ କଲ୍ କରିଛନ୍ତି ବାପା। ରାଜୀବ କଲ୍ କରିଛନ୍ତି ବାପା। ରାଜୀବ କଲ୍ କରିଛନ୍ତି ବାପା।
ଚାଲନ୍ତୁ, ଏବେ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ ଦେଖାଇ ଦେଉଛି। ତ ଏଠି ଆପଣମାନଙ୍କୁ ପ୍ରଥମେ ଆପ୍ଲିକେସନ୍ ଡାଉନଲୋଡ଼ ଦେଖାଇଦେବି। ତାପରେ ଏଠି ଆହୁରି କିଛି ଟ୍ରିକ୍ସ ରହିଛି ଫ୍ରେଣ୍ଡ, ଯାହାକି ଆପଣମାନଙ୍କୁ ମୁଁ ଏତେ ପର୍ଯ୍ୟନ୍ତ ଜଣାଇ ନାହିଁ। ତ ପ୍ରଥମେ ଜଣାଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଇଦେବି କେମିତି ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ରହିଛି, ବ୍ୟାଟେରୀ ସେଟିଂ ମଧ୍ୟ ରହିଛି। ଆପଣମାନେ ଯଦି ଆପଣମାନଙ୍କର ମୋବାଇଲ ବ୍ୟାଟେରୀକୁ ସବୁବେଳେ ଯାହାକି ଜାଣିବା ପାଇଁ ଚାହୁଁଛନ୍ତି, କେତେବେଳେ କେତେ ଚାର୍ଜ ସରିଲା, କେତେବେଳେ କ'ଣ କରିବା ପାଇଁ ପଡ଼ିବ, ତ ତା ପାଇଁ ଆପଣମାନଙ୍କୁ ଏଠି ପରମିସନ୍ ଆଲାଉ କରିଦେବେ। 1, 2 time, 3 time ରହିଛି। ତାପରେ ଆପଣମାନଙ୍କୁ ଏଠି ଦେଇପାରିବେ ଯେକୌଣସି ଗୋଟିଏ। ଏଠି ଆପଣମାନଙ୍କର ଯେତେବେଳେ ଆପଣମାନଙ୍କର ଚାର୍ଜ ସରିବ, ତ ଏଭ୍ରି ଦେଖିପାରୁଥିବେ 5%, 10%, 20%। ଯେତେବେଳେ 5% ସରିବ, ଆପଣମାନଙ୍କୁ ଯଦି ସେଟ୍ କରିଦେଉଛନ୍ତି, ତାହେଲେ 5%ରେ ଆପଣମାନଙ୍କୁ ସେ ଜଣାଇଦେବ, 10%ରେ ଜଣାଇଦେବ, 20%ରେ ଜଣାଇଦେବ। ଆହୁରି ବହୁତ କିଛି ରହିଛି। ଆପ୍ ସେଟିଂ ରହିଛି, ଭଲ୍ୟୁମ୍ ସେଟିଂ ମଧ୍ୟ ରହିଛି। ସବୁଠୁ ଭଲ ରହିଛି ଭଏସ୍ ସେଟିଂ। ଆପଣମାନେ ଯଦି ଏଠି ଭଏସ୍ ସେଟିଂ କରିଦେଉଛନ୍ତି, ତ ଆଉ କିଛି ବି କରିବା ପାଇଁ ପଡ଼ିବ ନାହିଁ। ସବୁବେଳେ ଆପଣମାନଙ୍କୁ ଓଡ଼ିଆରେ ହିଁ ସବୁକିଛି ଶୁଣିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଇଏ ଥିଲା ଆପଣମାନଙ୍କର ଆଉ କିଛି ନୂଆ ସେଟିଂ। ଆଉ ଡାଟା ସେଟିଂ ପାଇଁ ଆପଣମାନେ ଡାଟା ସେଟିଂ ମଧ୍ୟ କରିପାରିବେ। ତାପରେ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି କେମିତି ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ ପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ପଳାଇ ଆସନ୍ତୁ। ପ୍ଲେ ଷ୍ଟୋରକୁ ଓପେନ୍ କରାଇ ନିଅନ୍ତୁ। ଯେମିତି ଓପେନ୍ କରାଇ ନେଉଛନ୍ତି, ଏହି ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସ୍ମାର୍ଟ ଆନାଉନ୍ସର ଆପ୍ଲିକେସନ, ଯାହାର ନାମ ହେଉଛି, ଆପଣମାନେ ସର୍ଚ୍ଚ କରାଇ ନେବେ ପ୍ଲେ ଷ୍ଟୋରକୁ ଓପେନ୍ କରି। ଯେମିତିକି ସର୍ଚ୍ଚ କରିନେଲେ ଅଟୋମେଟିକାଲି ଏହି ଆପ୍ଲିକେସନଟି ଆସିଯିବ। ତାପରେ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରାଇ ନେଇ ଓପେନ୍ କରାଇ ନେବେ। ଯାହା ଯାହା ସେଟିଂ ଆପଣମାନଙ୍କୁ ଜଣାଇଥିଲି, ସେଇ ସବୁ ସେଟିଂ ପ୍ରଥମେ କରାଇ ନିଅନ୍ତୁ। ଯେମିତି କରାଇ ନେବେ, ଯେଉଁଭଳି କାମ ଆପଣମାନଙ୍କର ମୋବାଇଲରେ ହେବା ଦରକାର, ସେଇଭଳି ହେଇ ଚାଲିବ। ଆପଣମାନଙ୍କୁ ଯିଏ ବି କଲ୍ କରନ୍ତୁ ନା କାହିଁକି, ଆପଣମାନଙ୍କୁ ତାଙ୍କର ନାମ ଶୁଣାଯିବ। ଆପଣମାନେ ଯାହା ବି ଚାହୁଁଛନ୍ତି, ଯାହା ବି ମନ ଇଚ୍ଛା ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁଛନ୍ତି, ଯେମିତିକି ରାଜୀବ ଆପଣଙ୍କୁ ବାପା କଲ୍ କରୁଛନ୍ତି କି ରାଜୀବ ଆପଣଙ୍କୁ ଆପଣଙ୍କ ସାଙ୍ଗ କଲ୍ କରୁଛନ୍ତି, ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ପୁରା କ୍ଲିଅରଲି ଆପଣମାନଙ୍କୁ ସେ ଜଣାଇଦେବ। ଯେଉଁ ନମ୍ବରରେ ନାମ ସେଟ୍ ହେଇଥିବ, ସେଇ ନାମ ଅନୁଯାୟୀ ଜଣାଇଦେବ। ଆଉ ଯେମିତି କହିଥିଲି, ଯଦି ନମ୍ବର ନୂଆ ଆସିଛି, ତ ନୂଆ ନମ୍ବର ଅନୁଯାୟୀ ମଧ୍ୟ ନୂଆ ଜଣାଇଦେବ। ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଟେକ୍ନିକ୍ ଜଣାଇଲି। ତ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ ନା, ନିଶ୍ଚୟ ଏକ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଏକ ଲାଇକ୍ କରାଇଦେବେ, ସାଙ୍ଗମାନଙ୍କୁ ନିଶ୍ଚୟ ଭିଡ଼ିଓକୁ ସେୟାର କରାଇବେ। ଏଥି ସହିତ ଚ୍ୟାନେଲକୁ ଆମର ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ସ।